ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ପଶ୍ଚିମ ଓଡ଼ିଶାରେ ଆଜି ଚାଲିଥିବା ଆନ୍ଦୋଳନରୁ ଆସନ୍ତୁ ଆରମ୍ଭ କରିବା ବୁଲେଟିନ୍। ପୁଣି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଓକିଲ ସଂଘ ପକ୍ଷରୁ ସମ୍ବଲପୁର ରେଳ ଷ୍ଟେସନରେ ବିକ୍ଷୋଭ କରାଯାଇଛି। ରେଳ ଲାଇନରେ ଧାରଣା ଦିଆଯିବା ସହିତ ବିକ୍ଷୋଭ କରିବା ଯୋଗୁଁ ଟ୍ରେନ୍ ଅଟକି ଯାଇଛି। ଏଥିସହିତ ଏହି ଆନ୍ଦୋଳନ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଓକିଲ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରିବା ସହିତ ଶୋଭାଯାତ୍ରାରେ ବାହାରିଛନ୍ତି। ବନ୍ଦ ଯୋଗୁଁ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ, ବେସରକାରୀ ପ୍ରତିଷ୍ଠାନ ଆଦି ବନ୍ଦ ରହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ବନ୍ଦର ପ୍ରଭାବ ଯେତିକି ଯାହା ଶୁଣିବାକୁ ମିଳୁଛି, ଚକ ଅଖ ବୋଧେ ଆଜି ସବୁ ଠପ୍।
ଜାଗୃତି, ସମ୍ବଲପୁରରେ ଚକ ଅଖ ସବୁ ବନ୍ଦ ଏବଂ ହାଇକୋର୍ଟ ବେଞ୍ଚ ଦାବିରେ ସମ୍ବଲପୁର ନାଗରିକ କ୍ରିୟାନୁଷ୍ଠାନ କମିଟି ସହିତ ଓକିଲ ସଂଘ ମିଳିତ ଭାବରେ ବନ୍ଦ ପାଳନ କରୁଛି ଏବଂ ବନ୍ଦକୁ ସବୁ ରାଜନୈତିକ ଦଳ ତଥା ବିଭିନ୍ନ ସାମାଜିକ ସଂଗଠନ ସମସ୍ତେ ସହଯୋଗ କରୁଥିବାରୁ, ସମର୍ଥନ କରୁଥିବାରୁ ବନ୍ଦ ସମ୍ପୂର୍ଣ୍ଣ ଭାବେ ସବୁ ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ସମ୍ବଲପୁର ପୁରୀ ଇଣ୍ଟରସିଟି ଏକ୍ସପ୍ରେସ ସକାଳୁ ସକାଳୁ ସମ୍ବଲପୁର କ୍ଷେତରାଜପୁର ରେଳ ଷ୍ଟେସନରେ ଅଟକି ରହିଛି ଏବଂ ସିଟି ଷ୍ଟେସନରେ ମଧ୍ୟ ପିକେଟିଂ କରାଯାଉଛି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ୱେରେ ପିକେଟିଂ ଚାଲିଥିବା ବେଳେ ସମ୍ବଲପୁର ସହରର ବିଭିନ୍ନ ଛକ ସ୍ଥାନ ଯେମିତିକି ଅଇଁଠାପାଲି, ବିର୍ସା ମୁଣ୍ଡା ଛକ ଏବଂ କଚେରୀ ଛକ, ଧନୁପାଲି ଛକ, ବୁର୍ଲା, ହୀରାକୁଦ ତଥା ରେଢ଼ାଖୋଲ, କୁଚିଣ୍ଡାରେ ମଧ୍ୟ ବନ୍ଦ ପାଳନ କରାଯାଉଛି ଏବଂ ବିକ୍ଷୋଭକାରୀମାନେ ପିକେଟିଂ କରୁଛନ୍ତି। ଜନସାଧାରଣ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ତେଣୁ ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ଦୋକାନ ବଜାର ଯେଉଁଗୁଡ଼ିକ ମୁଖ୍ୟତଃ ସକାଳୁ ସକାଳୁ ଖୋଲିଥାଏ ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏବଂ ଯାହା ସୂଚନା ରହିଛି, ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଏକ ଗୋଟିଏ ବ୍ୟାନରରେ ଯେହେତୁ ବଲାଙ୍ଗୀରରେ ଏକ ବୈଠକ ବସିଥିଲା, ତାପରେ ହିଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଏକଜୁଟ ହେଇ ବନ୍ଦ ପାଳନ କରୁଥିବାରୁ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ପଡ଼ିଛି। ଜାଗୃତି, ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିବା ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଗାଡ଼ି, ଆମ୍ବୁଲାନ୍ସ ଏସବୁ ଗୁଡ଼ିକୁ ହିଁ ବନ୍ଦରୁ ବାଦ ଦିଆଯାଇଛି। ଅନ୍ୟ ସମସ୍ତ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ପାଳନକାରୀମାନେ ବିଭିନ୍ନ ସ୍ଥାନରେ।
ତେବେ ବନ୍ଦର ପ୍ରଭାବ ସମ୍ବଲପୁରରେ ଜୋରଦାର ଭାବରେ ପଡ଼ିଛି। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର। ଆପଣମାନେ ଚିତ୍ର ଦେଖୁଛନ୍ତି ଏବଂ ଆପଣମାନେ ଏଥିରୁ ହିଁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି। ଇଏ ସମ୍ବଲପୁର ଚିତ୍ର ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଯେଉଁ ଦାବି ରହିଛି ତାହା ପୁଣି ଥରେ ଜୋରଦାର ହୋଇଛି। ଏବେ ଆସନ୍ତୁ ସୁନ୍ଦରଗଡ଼ର ସ୍ଥିତି କ'ଣ ରହିଛି ଜାଣିବା।